ବନ୍ୟାଞ୍ଚଳ ପରିଦର୍ଶନ କଲେ କଂଗ୍ରେସର ପର୍ଯ୍ୟବେକ୍ଷକ ଦଳ। ବିଧାୟକ ତାରାପ୍ରସାଦ ବାହିନୀପତି ଓ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଭଣ୍ଡାରୀପୋଖରୀର ଝୁଟୁନା ପଞ୍ଚାୟତର ଆମ୍ବଗଢ଼ିଆ ଦୁର୍ବ ନଦୀ ସହ ବାଲିପୋଖରୀ ଏସ୍କେପ୍ ବୁଲି ଦେଖିଥିଲେ। ଚଳିତ ବନ୍ୟାରେ ଆମ୍ବଗଢ଼ିଆ ନଦୀବନ୍ଧ ଓ ବାଲିପୋଖରୀ ଏସ୍କେପ୍ରେ ଘାଇ ଯୋଗୁଁ ଚାଷୀଙ୍କର ବେଶ୍ କ୍ଷତି ହୋଇଥିଲା। ବାରମ୍ବାର ଲୋକମାନେ ଏହି ଏସ୍କେପ୍ ଦ୍ୱାରା ପ୍ରଭାବିତ ହେଉଥିବାରୁ ଏ ସଂକ୍ରାନ୍ତରେ ବିଧାନସଭାରେ ଆଲୋଚନା କରାଯିବ। ସ୍ଥାନୀୟ ରାଜନେତା ଅବହେଳା ଯୋଗୁଁ ଏଭଳି ବନ୍ୟା ସ୍ଥିତି ବ୍ୟାପକ କ୍ଷତି କରୁଛି ବୋଲି କହିଛନ୍ତି କଂଗ୍ରେସ ନେତା।
ଲକ୍ଷ ଲକ୍ଷ ଟଙ୍କା ଏଠି କଣ୍ଟ୍ରାକ୍ଟର ଦ୍ୱାରା ବିଜୁ ଜନତା ଦଳର କର୍ମୀମାନେ ଏଠି କାମ କରନ୍ତି। ବାସ୍ତବ କ୍ଷେତ୍ରରେ ଶହ ଶହ ଏକର ଜମି ନଷ୍ଟ ହେଉଛି। ରାଜ୍ୟ ସରକାର ଏବଂ ଇରିଗେସନ ବିଭାଗ ଏବଂ କି ପଲିଟିକାଲ ଲୋକମାନଙ୍କ ସହିତ ମିଶି ଏଇଟା ହରିଲୁଟ୍ କରି ଖାଉଛନ୍ତି, କିନ୍ତୁ ଜନସାଧାରଣଙ୍କର କ୍ଷୟକ୍ଷତି ହେଉଛି, ଯେଉଁ ଧାନ ଫାନ ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ରାଜ୍ୟ ସରକାର ସିରିୟସଲି ନେଉନାହାନ୍ତି। ସେଥିପାଇଁ ଆମେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଇଏ ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆକୁ ଆମେ ଦାବି କରିବୁ।
ସେ ଜାଗାକୁ ଯାଇଥିଲୁ ଏବଂ ସେ ଲୋକମାନଙ୍କ ସହିତ ଆଲୋଚନା କଲୁ। ତାଙ୍କର ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଏଠି ବାଲି ପୋଖରୀ ଏସ୍କେପ୍ ଯେଉଁଟା ସବୁଠୁ ଯେମିତି ସାଧାରଣ ଲୋକ କହୁଛନ୍ତି ଯେ ଚୀନର ଦୁଃଖ ଯେମିତି ହୟାଙ୍ଗ ହୋ, ଠିକ୍ ସେଇଭଳି ଭାବରେ ବାଲି ପୋଖରୀ ଏସ୍କେପ୍ଟା ହେଉଛି ଧାମନଗର ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ, ଏ ଦୁଇ ବ୍ଲକକୁ ପୁରାପୁରି ଭାବରେ ଚାଷୀମାନଙ୍କୁ କ୍ଷତିଗ୍ରସ୍ତ କରୁଛି ଏବଂ ବନ୍ୟାର ପ୍ରଭାବଟା ଅଧିକ ଭାବରେ ଦେଖାଦେଉଛି।
ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ଷେପ କରିଥିବାରୁ ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀ ଚନ୍ଦ୍ରଶେଖର ଦାସଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ କୁମାର ମଲ୍ଲ ଶିକ୍ଷାଧିକାରୀ ଓ ଅଭିଯୋଗକାରୀ ଶିକ୍ଷୟିତ୍ରୀଙ୍କୁ ଏସ୍ଡିପିଓ କାର୍ଯ୍ୟାଳୟକୁ ଡାକି ପଚରାଉଚରା କରିଛନ୍ତି। ସରକାରୀ ଗାଇଡଲାଇନ୍ ଅନୁସାରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ବିଇଡି ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ତେବେ ପରୀକ୍ଷା ଦେବା ପାଇଁ ଶିକ୍ଷୟିତ୍ରୀ ଜଣକ ବିଇଓଙ୍କୁ ଅନୁମତି ମାଗିଥିଲେ। ଏନେଇ ବିଇଓ ଅନୁମତି ଦେବା ବଦଳରେ ତାଙ୍କୁ ଆକ୍ଷେପ କରି ଦୁର୍ବ୍ୟବହାର ଦେଖାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏମିତି କିଛି ବ୍ୟବହାର କରିନଥିବା କହିଛନ୍ତି ବିଇଓ।
ମୁଁ ସାର୍ ଆମ ବିଇଓ ଅଫିସରେ ବିଇଓ ସାର୍ଙ୍କ ଗୋଟେ ପରମିସନ୍ ପାଇଁକା ଆବେଦନ କରିଥିଲି, ଯେଉଁଟାକି ମୋର ଗୋଟେ ହାୟର କ୍ୱାଲିଫିକେସନ୍ ପାଇଁକା। ସେ ହାୟର କ୍ୱାଲିଫିକେସନ୍ଟା ଥିଲା ବିଏଡ଼୍ ପାଇଁ। ତ ବିଏଡ଼୍ ମୁଁ ଯେତେବେଳେ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଗୋଟେ ପରମିସନ୍ ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେ ବିଇଓ ସାର୍ କିମ୍ବା ତୁମର ଉଚ୍ଚ କର୍ତ୍ତୃପକ୍ଷ ଯିଏ, ସିଏ ତୁମକୁ ପରମିସନ୍ ଦେଇପାରିବେ। କିନ୍ତୁ ମୋତେ ପରମିସନ୍ ଦେବା ପରିବର୍ତ୍ତେ ସିଏ ମୋତେ ମୋ ଜାତିଆଣକୁ ନେଇକି ମୋତେ ଆକ୍ଷେପ କରିକି କହିଲେ। ତେଣୁ ମୋତେ ସେଇଟା ଭାରି ବାଧିଲା ଏବଂ ମୋତେ ଏମିତି ପୁରା ଆଗ୍ରେସିଭଲି କହିଲେ ଏସବୁ କଥା। ତେଣୁ ମୋତେ ସେସବୁ ବହୁତ କଷ୍ଟ ଲାଗିବାରୁ ମୁଁ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଛି, ଯେଉଁଟାକି ମୋର ଆଶା ଅଛି ଯେ ନିଶ୍ଚିତ ଭାବରେ ମୋତେ ନ୍ୟାୟ ମିଳିବ।
ବିଇଡି ପରମିସନ ସେ ତା ପୂର୍ବରୁ ବିଇଡି କଲାଣି ମାସେ ବର୍ଷେ ହେଲା। ମୁଁ କହିଲି ସେମିତି ଆଉ ଦେଇହେବନି, ତୁ ଯା ବିଇଡି ପାସ୍ କରିଯା, ତମର ତ କୋଟା ଅଛି ନା, ତୁ ତ ନିଶ୍ଚୟ ପାଇବୁ, କାଇଁ ବ୍ୟସ୍ତ ହଉଛୁ? ନା ନାଇଁ, ମତେ ପରମିସନ ଦିଅ। ମୁଁ କହିଲି ନା, ମୁଁ ଦେବିନି। ଦେଇଛି। ତେଣୁ ସେ ତା ନାଁ ମୋ ନାଁରେ ଗୋଟେ ପୋଲିସରେ ଅଭିଯୋଗ ଦେଲା। ଦେଲା ପରେ ପୋଲିସ କହିଲେ ଆପଣ ତାକୁ ଦେଇ।
ମଧ୍ୟପ୍ରଦେଶର ଭୋପାଳଠାରେ ଅନେକ ଯୁବକ ଯୁବତୀ କୋଭିଡ ନିୟମ ଅନୁପାଳନ କରି ଆନ୍ଦୋଳନ କରୁଥିବା ବେଳେ ପୋଲିସର ଲାଠିମାଡ଼ ଓ ଗିରଫଦାରୀ ଘଟଣାର ପ୍ରତିବାଦ। ଅନୁଗୁଳରେ ଅଲ୍ ଇଣ୍ଡିଆ ଡିୱାଇଏ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ବିରୋଧ ପ୍ରଦର୍ଶନ କରାଯାଇଛି। ଗିରଫ ଯୁବ ନେତାମାନଙ୍କୁ ବିନା ସର୍ତ୍ତରେ ଖଲାସ କରିବା, ସମସ୍ତ ସରକାରୀ ବିଭାଗଗୁଡ଼ିକରେ ଖାଲି ଥିବା ପଦବୀରେ ନିଯୁକ୍ତି ଦେବା, ସରକାରୀ ବିଭାଗଗୁଡ଼ିକରେ ନିଯୁକ୍ତି ପାଇଁ ଦୀର୍ଘଦିନରୁ କରାଯାଇଥିବା ପରୀକ୍ଷାର ଫଳ ପ୍ରକାଶ କରିବା ଆଦି ଦାବି ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ପରେ ବ୍ରହ୍ମପୁରରେ ହେବ DNA lab. Regional forensic science lab ପକ୍ଷରୁ ଏହି ଡିଏନ୍ଏ ଲ୍ୟାବ୍ ତିଆରି ହେବ। ବୈଦ୍ୟନାଥପୁର ଥାନାର ପୁରୁଣା କୋଠାରେ ଏହି ଲ୍ୟାବ୍ ତିଆରି କରିବା ପାଇଁ ବିଧିବଦ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟର ତଦାରଖ କରିବା ପାଇଁ ବ୍ରହ୍ମପୁର ଗସ୍ତରେ ଆସିଥିଲେ ଏଡିଜି ସୁଶାନ୍ତ କୁମାର ନାଥ। ସେ ବୈଦ୍ୟନାଥପୁର ଥାନାର ପୁରୁଣା କୋଠା ବୁଲିବା ସହ କିଭଳି ଅତିଶୀଘ୍ର ଏହି ଲ୍ୟାବ୍ ଆରମ୍ଭ ହେବ ସେଥିପାଇଁ ଆଲୋଚନା କରିଥିଲେ। ଏହି ସମୟରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସମେତ ପିଡବ୍ଲ୍ୟୁଡିର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ତଥା ଗଞ୍ଜାମର ଦୁଷ୍କର୍ମ, ହତ୍ୟା, ଅଜଣା ଶବ ମିଳିବା ଭଳି ଘଟଣାରେ ଡିଏନ୍ଏ ପରୀକ୍ଷଣର ଆବଶ୍ୟକତା ରହୁଛି। ପୂର୍ବରୁ ଏସବୁ ଘଟଣା ନେଇ ଭୁବନେଶ୍ୱର ସ୍ଥିତ ଆର୍ଏଫ୍ଏସ୍ଏଲ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ବ୍ରହ୍ମପୁରରେ ଏହି ଲ୍ୟାବ୍ ଅତିଶୀଘ୍ର କାର୍ଯ୍ୟକ୍ଷମ ହେଲେ ଗଞ୍ଜାମ ସମେତ ଦକ୍ଷିଣାଞ୍ଚଳର ବହୁ ଜିଲ୍ଲାର ମାମଲା ତ୍ୱରିତ ଅନୁସନ୍ଧାନ ହୋଇପାରିବ ବୋଲି କହିଛି ପୋଲିସ।
ଏବେ ଆମର ଯେଉଁ ବ୍ରହ୍ମପୁର RFSL ତା ପାଇଁ ଗୋଟେ ସେଥିରେ ଯେଉଁ DNA unit ଏଠି ସ୍ଥାପନା କରାହେବ ଏବଂ ସାଇବର ୟୁନିଟ୍ ବି ଏଠି ପ୍ରତିଷ୍ଠା କରାହେବ। ସେଥିପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ ତଦାରଖ କରିବା ପାଇଁ ଆସିଥିଲେ ADG Srinath, ଆଉ ତାଙ୍କ ସହିତ ଅନ୍ୟାନ୍ୟ ଅଫିସର ବି RFSLର ସମସ୍ତେ ଉପସ୍ଥିତ ଥିଲେ, SP Brahmapur ବି ଉପସ୍ଥିତ ଥିଲେ। ସେ ଯେଉଁ ପୁରୁଣା ଯେଉଁ ବିଏନପୁର ପୋଲିସ ଷ୍ଟେସନ ବିଲ୍ଡିଂ ତାକୁ ଦେଖାଇଛି, ତାକୁ ରିନୋଭେଟ୍ କରିକିରି କେମିତି କରି ତାକୁ RFSL ପାଇଁ ପାର୍ଟିକୁଲାରଲି DNA unit ପାଇଁ ତାକୁ ଉପଯୁକ୍ତ କରାହେବ, ସେଥିପାଇଁ PWDର ଅଫିସିଆଲ ବି ଥିଲେ।
ଗତ 2019 ଜୁନ୍ 6 ତାରିଖରେ ଚିକିଟି ବ୍ଲକ ଅନ୍ତର୍ଗତ ବୀରସିଂ ଲକ୍ଷ୍ମୀନାରାୟଣପୁର ଗ୍ରାମରେ ହୀରା ବ୍ୟବସାୟକୁ କେନ୍ଦ୍ର କରି ଗୁଳିମାଡ଼ ମାମଲାରେ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ରିଙ୍କୁ ମାଝୀ ଓ ହୃଷିକେଶ ପାଢ଼ୀ। ଏଥିସହ କିଛି ମୂଲ୍ୟବାନ ପଥର ଜବତ କରିଛି ପୋଲିସ। ତେବେ ଯେଉଁ ହୀରା ପାଇଁ ଏହି ଗୁଳିକାଣ୍ଡ ହୋଇଥିଲା ତାହା ହୀରା ନୁହେଁ, ଏକ ସାଧାରଣ ପଥର ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ଜୁନ୍ 6 ତାରିଖରେ ଜଣେ ଚାଉଳ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ଏହି ମୂଲ୍ୟବାନ ପଥର ଲୁଟ୍ ହୋଇଥିଲା।
ଏ ସଂକ୍ରାନ୍ତରେ ଆମର କେ ନୂଆ ଗାଁରେ ଗୋଟେ କେସ୍ ହେଇଥିଲା ଆଉ 6 ଜଣ ପ୍ରଥମ ପର୍ଯ୍ୟାୟରେ ଗିରଫ ହେଇଥିଲେ। କିନ୍ତୁ ଆମର ଇନଭେଷ୍ଟିଗେସନରେ ଆମେ ଅଲରେଡ଼ି ଜାଣିଥିଲୁ ଯେ ଯେଉଁ ମେନ୍ ଆକ୍ୟୁଜ୍ଡ 2 ଜଣ ଅଛନ୍ତି, ସେମାନେ ଆବସ୍କଣ୍ଡ କରିଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ତାଙ୍କୁ ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରାଯାଇଥିଲା ଏବଂ ଟିମ୍ ମଧ୍ୟ ବିଭିନ୍ନ ଜାଗାକୁ ଯାଇଥିଲା, କିନ୍ତୁ ସେମାନେ ଆବସ୍କଣ୍ଡ କରିଯାଇଥିଲେ। ଗତକାଲି ଆମେ ଯେହେତୁ ତାଙ୍କ ପିଛାରେ ପୋଲିସ ସତର୍କ ଲାଗିଥିଲା, ଗତକାଲି ଆମର ଟାଉନ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇକି ସେ ଦୁଇଟା ଲୋକଙ୍କୁ ଧରିଛନ୍ତି।
କୃଷି ଓ ଜଳସମ୍ପଦ ବିଭାଗରେ ଭାରତର 115ଟି ଆକାଂକ୍ଷା ଜିଲ୍ଲାକୁ ପଛରେ ପକାଇ ନୀତି ଆୟୋଗର 82ତମ ଡେଲ୍ଟା ରାଙ୍କିଙ୍ଗରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛି ଓଡ଼ିଶାର ନବରଙ୍ଗପୁର ଜିଲ୍ଲା। କୃଷି ଓ କୃଷି କ୍ଷେତ୍ର ଅଭିବୃଦ୍ଧିକୁ ନେଇ ନୀତି ଆୟୋଗ ପକ୍ଷରୁ 10ଟି ମାପକାଠିକୁ ନେଇ ରାଙ୍କିଙ୍ଗ କରାଯାଇଥିଲା। ଖାଦ୍ୟ, ଖାଦ୍ୟଶସ୍ୟ ଉତ୍ପାଦନ, ବିକ୍ରି ବଟା, ଅମଳକ୍ଷମ ବିହନ ପ୍ରସ୍ତୁତି, ମୃତ୍ତିକା ପରୀକ୍ଷା ଭଳି 10ଟି ମାପକାଠିକୁ ନେଇ ରାଙ୍କିଙ୍ଗରେ ନବରଙ୍ଗପୁର ପ୍ରଥମ ସ୍ଥାନ ହାସଲ କରିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଜୁନ୍ 2020ରେ ନବରଙ୍ଗପୁର ଜିଲ୍ଲା କୃଷି ଓ ଜଳସମ୍ପଦର 18.6 ମାର୍କ ରଖିଥିଲା ବେଳେ ଜୁଲାଇ 2020 ସର୍ବୋଚ୍ଚ 21.8 ମାର୍କ ରଖି ପ୍ରଥମ ସ୍ଥାନ ହାସଲ କରିଛି ନବରଙ୍ଗପୁର ଜିଲ୍ଲା। ମାସ୍କ ପିନ୍ଧିବା ନେଇ ବାର୍ତ୍ତା ଦେଇ ନିର୍ମିତ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ ରାଜ୍ୟ ଓ ଦେଶ ପାଇଁ ସାଉଁଟିଛି ସମ୍ମାନ। ଆର୍ଜେଣ୍ଟିନାର ଅନୁଷ୍ଠିତ କ୍ୱାରେଣ୍ଟିନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020ରେ ଇଣ୍ଟରନ୍ୟାସନାଲ ପିପୁଲ ଚଏସ୍ ପୁରସ୍କାର ଲାଭ କରିଛି ଫିଲ୍ମ ମାସ୍କ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ୱେତ କୁମାର ଦାସ ଗତ 4 ମାସ ହେଲା ଗଞ୍ଜାମରେ କରୋନା ମୁକାବିଲା ପାଇଁ କାମ କରୁଥିବା ବେଳେ ପାଇଥିଲେ ଏହି କାହାଣୀର ଭିତ୍ତିଭୂମି। ଫିଲ୍ମର ସଫଳତା ପାଇଁ ଓଏସ୍ ଅଧିକାରୀ ଶ୍ୱେତ କୁମାର ଦାସଙ୍କୁ ମିଳିଥିଲା ସମସ୍ତ ଶ୍ରେୟ। ପବିତ୍ର ଗୁରୁ ଦିବସ ଅବସରରେ ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୁରୁଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଲାଇ ଛକରେ ବାଲୁକା କଳା ସ୍ଥାପନ କରାଯାଇଛି। ଅଜୟ ଘୋଷ ନାମକ ବାଲୁକା ଶିଳ୍ପୀ ଏହି ବାଲୁକା କଳା କରିଛନ୍ତି। ବାଲୁକା କଳାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ମହାମାରୀ କରୋନାଠାରୁ ଦୂରେଇ ରହିବା ଲାଗି ବାର୍ତ୍ତା ଦେଇଛନ୍ତି। ସମଗ୍ର ବିଶ୍ୱ କରୋନା ଭୂତାଣୁ ସଂକ୍ରମଣ ଜନିତ ସମସ୍ୟା ଦେଇ ଗତି କରୁଥିବା ବେଳେ ଏଥିଲାଗି କୌଣସି ଟୀକା ବା ଔଷଧ ବାହାରି ନାହିଁ। ଏ ସଂକ୍ରମଣକୁ ରୋକିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ କଟକଣା ଲାଗୁ କରାଯାଇଛି। ବିଶେଷ କରି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ବିଶ୍ୱକୁ କରୋନା ମୁକ୍ତ ଲାଗି ଜଳ ଆଳତି କରାଯାଇଛି। ଛତିଆସ୍ଥିତ ଉଦାସ ଆଶ୍ରମର ବାବା ରବୀନ୍ଦ୍ରନାଥ ଦାସ ବା ରବୀନ୍ଦ୍ର ଦାସ ଜଗତସିଂହପୁର ଜିଲ୍ଲାର ଦେବୀ ନଦୀରେ ଆଳିପିଙ୍ଗଳ ଘାଟ ନିକଟରେ ଏହି ଜଳ ଆଳତି କରିଛନ୍ତି। ନଦୀ, ସାଧୁ ଓ ନାରୀକୁ ସମ୍ମାନ ଦେବା ହେଉଛି ଆମ ସଂସ୍କୃତି। ତେବେ ଆଜିର ସମାଜରେ ଏହାର ବ୍ୟତିକ୍ରମ ଫଳରେ ସମଗ୍ର ବିଶ୍ୱ ଏବେ ଧ୍ୱଂସାଭିମୁଖୀ ହେଉଛି ବୋଲି କହିଛନ୍ତି ବ୍ରହ୍ମଚାରୀ ରବୀନ୍ଦ୍ର ଦାସ। ଜଗତସିଂହପୁର ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ଦାୟାଦ ପରିଷଦ ତରଫରୁ ଗୁରୁଦିବସ ପାଳିତ ହୋଇଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ଶିକ୍ଷକମାନଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଅଧ୍ୟାପକ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ କରୋନା କାରୋଲ୍ସ ପୁସ୍ତକ ସମେତ 3ଟି ପୁସ୍ତକକୁ ଜିଲ୍ଲାପାଳ ଉନ୍ମୋଚିତ କରିଥିଲେ। କରୋନା ସମୟରେ ହୋଇଥିବା ଲକଡାଉନ ଅଭିଜ୍ଞତାକୁ ନେଇ ରଚିତ ପୁସ୍ତକ କରୋନା କାରୋଲ୍ସ ନିଶ୍ଚିତ ଭାବରେ ପାଠକୀୟ ଆଦୃତି ଲାଭ କରିବ ବୋଲି ଲେଖକ ଆଶାବ୍ୟକ୍ତ କରିଛନ୍ତି। ସମାଜ ଗଠନର ଗୁରୁମାନେ ଏକ ବଡ଼ ଭୂମିକା ରହିଛି ଓ ଗୁରୁମାନଙ୍କ ନୀତି, ଆଦର୍ଶ ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ୟୁରିଆ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ଅସନ୍ତୋଷ। ଚାଷୀଙ୍କୁ ସରକାରୀ ଦର ପରିବର୍ତ୍ତେ ଚଢ଼ା ଦରରେ ସାର ବିକାଯାଉଥିବା ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀ। ୟୁରିଆ ସାରର ସରକାର ମୂଲ୍ୟ 266 ଟଙ୍କା ଥିବାବେଳେ ଚାଷୀଙ୍କୁ ତାହା 600 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଶୀଘ୍ର ସାର ଯୋଗା ନଗଲେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ୟୁରିଆ ସାର ଅଭାବ ନାହିଁ, ବରଂ ଦିନେ ଦୁଇ ଦିନ ମଧ୍ୟରେ ସାର ଆସିଲେ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି ରାଇରଙ୍ଗପୁର କୃଷି ଅଧିକାରୀ କହିଛନ୍ତି। କଟକର ସାମାଜିକ ସଂଗଠନ ଅତିଥି ଆଜି ପୁରୀ ଜିଲ୍ଲାର କଣାସ ବ୍ଲକ ଗଡ଼ବଡ଼ପୁଟ ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛି। ଗଡ଼ବଡ଼ପୁଟ ଗାଁର ଚାରିପାଖ ବନ୍ୟାଜଳ ଥିବା ସତ୍ତ୍ୱେ ସ୍ୱେଚ୍ଛାସେବୀମାନେ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଦୁଃଖ ଓ କଷ୍ଟ ସମୟରେ ଅତିଥି ତାର ସହଯୋଗର ହାତ ବଢ଼ାଇଥିବାରୁ ଗ୍ରାମବାସୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପ୍ରାୟ 2000 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।